ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ନା ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଏମିତି ଏକ ସିକ୍ରେଟ୍ ସେଟିଂ ବିଷୟରେ ବତାଇବା ପାଇଁ ଯାଉଛି, ଯାହା ଆପଣଙ୍କୁ ଆଗରୁ କେହି ବି ଜଣାଇ ନଥିବେ। ତ ଆପଣଙ୍କ ପାୱାର ବଟନ୍ରେ ଆପଣ 5 ଥର ଦବାଇବେ, ତାପରେ ଯାହା ହେବ ଆପଣ ନିଜେ ବି ଆଶ୍ଚର୍ଯ୍ୟ ହେଇଯିବେ। ଏହି ଭିଡ଼ିଓଟି ଖାସ୍ କରି ଝିଅମାନଙ୍କ ପାଇଁ ବନାଯାଇଛି, କାହିଁକିନା ବର୍ତ୍ତମାନ ସମୟରେ ଝିଅମାନଙ୍କ ପ୍ରତି ହେଉଥିବା ବ୍ୟବହାର ଆଉ ସେମାନେ ଯେଉଁ ଅସୁବିଧାରେ ପଡ଼ୁଛନ୍ତି, ସେମାନେ କେମିତି ଅସୁବିଧାରେ ନ ପଡ଼ିବେ, ସେଇ ବିଷୟକୁ ମୁଁ ଲକ୍ଷ୍ୟ କରି ଏହି ସେଟିଂଟି ଆପଣଙ୍କୁ ବତାଇବା ପାଇଁ ଯାଉଛି। ତେଣୁ ଝିଅମାନେ ଦେଖିବା ଏଇଟାକୁ ନିହାତି ଦରକାର। ଯଦି ଯେଉଁମାନେ ଦେଖୁଛନ୍ତି, ଭିଡ଼ିଓକୁ ଟୋଟାଲି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ଏ ସେଟିଂଟି ବହୁତ ଶୀଘ୍ର ବତେଇଦେବି। ତ ଚାଲନ୍ତୁ ଦେଖିବା କ'ଣ ହେବ 5 ଥର ଯଦି ଆପଣ ନିଜ ପାୱାର ବଟନ୍କୁ ଦବାଉଛନ୍ତି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ତେବେ ଏଇ ସେଟିଂଟି କେଉଁଠି ରହିଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପ୍ରଥମେ ଆପଣଙ୍କୁ ଆପଣଙ୍କର ସେଟିଂକୁ ଓପନ୍ କରିନେବାର ଅଛି। ଆପଣଙ୍କର ସେଟିଂ ଯେଉଁଠି ବି ରହିଛି, ଆପଣ ଓପନ୍ କରିନିଅନ୍ତୁ। ତ ମୁଁ ମୋର ସେଟିଂକୁ ଓପନ୍ କରୁଛି। ସେଟିଂ ଓପନ୍ କଲା ପରେ ଆପଣ ଯଦି ଜାଣିନାହାନ୍ତି ସେଟିଂଟି କେଉଁଠି ରହିଛି, ସିମ୍ପଲ୍ ଆପଣ ଏଇଠି ସର୍ଚ୍ଚ କରିନେବେ SOS, sauce ୟା ଏମର୍ଜେନ୍ସି। ତ ଏଇଠି ଦେଖନ୍ତୁ, ଏମର୍ଜେନ୍ସି ସସ୍ ବୋଲି ଯେଉଁ ଅପସନ୍ଟି ଆସୁଛି, ଆପଣଙ୍କୁ ସିମ୍ପଲ୍ ଏଇଠି କ୍ଲିକ୍ କରିଦେବାର ଅଛି। ଏଇଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କୁ ଗୋଟେ ଅପସନ୍ ଦେଉଛି ଏମର୍ଜେନ୍ସି ସସ୍ର। ତ ଏହାର ଅର୍ଥ ହେଉଛି, ଯେତେବେଳେ ଆପଣ କିଛି ଅସୁବିଧାରେ ପଡ଼ିଯାଉଛନ୍ତି, ସେତେବେଳେ ଆପଣଙ୍କୁ ଏଇଟା କାମରେ ଆସିବ। ତ ଦେଖନ୍ତୁ, ଏଠି ପୁରା ଲେଖାଯାଇଛି କି ଆପଣ ଯେତେବେଳେ କୌଣସି ଅସୁବିଧାରେ ପଡ଼ିଗଲେ, ଆପଣ ଡାଇରେକ୍ଟଲି ଲକ୍ ଖୋଲିକି ତ କଲ୍ କରିପାରିବେନି। ସେତେବେଳେ କ'ଣ କରିବେ ନା, ଆପଣଙ୍କର ପାୱାର ବଟନ୍କୁ କେବଳ 5 ଥର ଦବାଇ ଦେଲେ ଆପଣଙ୍କୁ, ସରି, ଆପଣ ଯାହା ବି ନମ୍ବର ଦେଇଥିବେ, ଯାହାର ବି ନମ୍ବର ଦେଇଥିବେ, ତାଙ୍କ ପାଖକୁ ମେସେଜ୍ ଚାଲିଯିବ ଯେ ଆପଣ ବିପଦରେ ଅଛନ୍ତି ବୋଲି। ଆପଣଙ୍କୁ ସେ କଣ୍ଟାକ୍ଟ କରିବେ, ଲୋକେସନ୍ ପର୍ଯ୍ୟନ୍ତ ସବୁକିଛି ସେୟାର ହେଇଯିବ। ତ ଏଟାକୁ ଆପଣଙ୍କୁ ଅନ୍ କରିଦେବାର ଅଛି। ତାପରେ ଏଠି ଆଡ଼୍ ଅପସନ୍ ଆସୁଛି। ତ ଏଠି ଏମର୍ଜେନ୍ସି କଣ୍ଟାକ୍ଟ ଆଡ଼୍ କରିବେ। ସେଇଟା ଆପଣଙ୍କର ବାପାଙ୍କର ହେଇପାରେ, ଭାଇଙ୍କର ହେଇପାରେ, ମାଆଙ୍କର ହେଇପାରେ, କାହାର ବି ଆପଣ କଣ୍ଟାକ୍ଟ ଆଡ଼୍ କରିପାରିବେ। ତ ଏଠି ଆଡ଼୍ ଅପସନ୍ରେ କ୍ଲିକ୍ କରନ୍ତୁ, ଆପଣଙ୍କର କଣ୍ଟାକ୍ଟ ଲିଷ୍ଟ ଆସିଯିବ। ଆପଣ ଏଠି ଜଣଙ୍କର କଣ୍ଟାକ୍ଟକୁ ଆଡ଼୍ କରିନିଅନ୍ତୁ। ତ ଏଠି ମୁଁ ଗୋଟେ କଣ୍ଟାକ୍ଟ ଆଡ଼୍ କରିନେଉଛି। ତ ଫ୍ରେଣ୍ଡସ୍, କଣ୍ଟାକ୍ଟ ଆଡ଼୍ କରିସାରିଲା ପରେ ଦେଖନ୍ତୁ, ଏଠି ଓକେ ଅପସନ୍ରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଏଠି ସେଣ୍ଡ ନାଉ ଅପସନ୍ରେ କ୍ଲିକ୍ କଲେ ବି ତାଙ୍କ ପାଖକୁ ବି ଏମର୍ଜେନ୍ସି ମେସେଜ୍ ବି ଚାଲିଯିବ। ତ ଏଇଟା ମୁଁ କ୍ୟାନସଲ୍ କରିନେଉଛି। ତ ବର୍ତ୍ତମାନ ଦେଖନ୍ତୁ, ଆପଣ ଏଇଠି ହେଇଯାଇଛି ଏଇଟା ସିଲେକ୍ଟ। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କୁ ଆଉ ଗୋଟେ ଅପସନ୍ ମଧ୍ୟ ଦେଖିବା ପାଇଁ ମିଳିଯାଉଛି। ଏଇଟା ଆପଣଙ୍କର ବି ଅଫ୍ ରହିଥିବ, ଯେଉଁଟାକି ହେଉଛି ସେଣ୍ଡ କଲ୍ ହିଷ୍ଟ୍ରି। ତ ଯଦି ଆପଣ ତାଙ୍କୁ କଲ୍ ହିଷ୍ଟ୍ରି ବି ପଠାଇବା ପାଇଁ ଚାହୁଁଛନ୍ତି, ତେବେ ଏଇଟାକୁ ଆପଣଙ୍କୁ ଅନ୍ କରିଦେବାର ଅଛି। ଏଇ ଯେଉଁ ସେଟିଂ ଅପସନ୍ଟି ଦେଇଛି, ଯେଉଁଟାକି ସରି, ସେକେଣ୍ଡ ଅପସନ୍ଟି ଦେଇଛି ସେଣ୍ଡ କଲ୍ ହିଷ୍ଟ୍ରି, ତ ଏଟାକୁ ଆପଣଙ୍କୁ ଅନ୍ କରିଦେବାର ଅଛି। ବାସ୍, ଆପଣଙ୍କୁ ଏତିକି କାମ କରିବାର ଅଛି। ଯଦି ଆପଣ କେତେବେଳେ କୌଣସି ବିପଦରେ ପଡ଼ିଯାଉଛନ୍ତି, ଆପଣ ସେତେବେଳେ ତ ଲକ୍ ଖୋଲି କଲ୍ କରିପାରିବେନି। କେବଳ ଆପଣ 5 ଥର ଏଇଟାକୁ ଦବାଇ ଦେଲେ ତାଙ୍କ ପାଖକୁ ମେସେଜ୍ ଚାଲିଯିବ, ଲୋକେସନ୍ ପର୍ଯ୍ୟନ୍ତ ସବୁକିଛି ସେୟାର ହେଇଯିବ, ଆଉ ସେ ଜାଣିପାରିବେ। ତ ସେଟାକୁ ବି ମୁଁ ଲାଇଭ୍ ଆପଣଙ୍କୁ ଦେଖେଇବାକୁ ଯାଉଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଟାକୁ ହୋମ୍ ଆସିଗଲି। ବର୍ତ୍ତମାନ ମୁଁ ଫୋନ୍କୁ ଲକ୍ କରୁଛି। ତ ଫୋନ୍କୁ ଲକ୍ କରିବା ପରେ ବର୍ତ୍ତମାନ ଦେଖନ୍ତୁ, ଏଇଠି ମୁଁ 5 ଥର ଦବାଉଛି, ସେ ଦେଖିବେ ଅଟୋମେଟିକ୍ କଲ୍ ଲାଗିଯିବ, ସରି, ମେସେଜ୍ ଚାଲିଯିବ। ଦେଖନ୍ତୁ, ଇଏ ସସ୍ ଆକ୍ଟିଭ୍ ହେଇଯାଇଛି। କିଛି ସମୟ ପରେ ଏଇ ମୋବାଇଲ ନମ୍ବରଟି ମୁଁ ଦେଇଛି, ଏଇ ମୋବାଇଲ ନମ୍ବରକୁ ମେସେଜ୍ ଯିବ। ଆପଣଙ୍କୁ ଦେଖାଇବା ପାଇଁ ମୁଁ ଏଇ ନମ୍ବରଟି ଦେଇଛି। ଦେଖନ୍ତୁ, କିଛି ସମୟ ପରେ ୟା ପାଖକୁ ମେସେଜ୍ ହିଁ ଆସିଯିବ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ମେସେଜ୍ ଆସିଯାଇଛି ଜଷ୍ଟ ନାଉରେ। ତ ଏଠି ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ମେସେଜ୍ ଆସିଛି। ଭଲସେ ଦେଖନ୍ତୁ, ଏଠି ଆପଣଙ୍କୁ କ୍ଲିକ୍ କରିବାର ଅଛି। ଏଠି ଦେଖନ୍ତୁ, କଲ୍ ହିଷ୍ଟ୍ରି ପର୍ଯ୍ୟନ୍ତ ବି ଆସିଯାଇଛି। ତ ଏଠି କଲ୍ ହିଷ୍ଟ୍ରି, ତାପରେ ଦେଖନ୍ତୁ, ଏଠି ଆପଣ ତା ଲୋକେସନ୍ ଚେକ୍ କରିପାରିବେ। ଲୋକେସନ୍ ଚେକ୍ କରିବା ପାଇଁ ସିମ୍ପଲ୍ ଏଠି କ୍ଲିକ୍ କରିବେ, ତାପରେ ବ୍ରାଉଜ୍ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି କ୍ରୋମ୍ ବ୍ରାଉଜର ଓପନ୍ କରିବେ। ତାପରେ ତାର ପ୍ରପର୍ ଲୋକେସନ୍ ମଧ୍ୟ ଆପଣ ଜାଣିପାରିବେ, ସେ କେଉଁଠି ରହିଛି ବର୍ତ୍ତମାନ। ତ ଏଠି ଦେଖନ୍ତୁ, ଆପଣଙ୍କୁ ଲୋକେସନ୍ ଦେଖାଇ ଦେଉଛି। ଦେଖନ୍ତୁ, ରିଅଲ୍ ଟାଇମ୍ ଲୋକେସନ୍। ତ ଦେଖନ୍ତୁ, ଏଠି ଆପଣଙ୍କୁ ଲୋକେସନ୍ ଦେଖାଇଦେବ। ଆପଣ ଏପରି ଭାବେ ଲୋକେସନ୍ ବି ଚେକ୍ କରିପାରିବେ। ଯଦି ତାର କଲ୍ ହିଷ୍ଟ୍ରି ଚେକ୍ କରିବା ପାଇଁ ଚାହୁଁଛନ୍ତି, ତା ଉପରେ ଯେଉଁ ଅପସନ୍ ଦେଇଛି, ସେଇଟା ବି ଆପଣ ଏଠି ଚେକ୍ କରିପାରିବେ। ତ ଏହିପରି ଭାବେ ଦେଖିଲେ, 5 ଥର ଆପଣ ନିଜ ମୋବାଇଲକୁ 5 ଥର ଆପଣ ଯେମିତି ଦବେଇବେ, ଆପଣଙ୍କର ଏତେ କାମ ହେଇପାରିବ। ମାନେ କୌଣସି ଯଦି ବିପଦରେ ଆପଣ ପଡ଼ିଛନ୍ତି, ଆପଣ ରକ୍ଷା ପାଇପାରିବେ। ତ ଜାଣିପାରିଲେ। ତାପରେ ଆପଣଙ୍କୁ ଉପରେ ଏଠି ଗୋଟେ ସସ୍ ଅପସନ୍ ଆସୁଥିବ, ଆପଣ ସେଠି କ୍ଲିକ୍ କରି ତାକୁ ଅଫ୍ ବି କରିପାରିବେ, ବର୍ତ୍ତମାନ ପାଇଁ ଆପଣ ଯଦି ଟେଷ୍ଟ କରିବା ପାଇଁ ଚାହୁଁଛନ୍ତି। ତ ଜାଣିପାରିଲେ ମୋବାଇଲର ପାୱାର ବଟନକୁ 5 ଥର ଦବାଇଲେ କ'ଣ ହେବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ରହୁଛି, ପୁଣି ଦେଖାନ୍ତୁ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଭିଡ଼ିଓ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good